ମୋଗଲ ସାମ୍ରାଜ୍ୟ ସମୟାନେ ପତ୍ନୀ ମୁମତାଜଙ୍କର ଲାଗି ତାଜମହଲ ତିଆରି କରିକରି କାଳ କାଳ ତକ୍ ଇତିହାସ ପୃଷ୍ଠାରେ ନିଜର ନାଁ ରଖିଥିଲେ ଶାହଜାହାନ। ଆଜି ବି ତାଜମହଲକେ ଦେଖିଲେ ମୁମତାଜ और ଶାହଜାହାନ ସୋର ପଡ଼ସନ୍। ଇହାଦେ ବୌଦ୍ଧ ଜିଲ୍ଲାନେ ଜଣେ ପୂର୍ବତନ ବିଦ୍ୟୁତ ବିଭାଗର ଯନ୍ତ୍ରୀ ନିଜର ସିଆନି ନାଁନେ ଘିନିଥିବାର ଜମିନେ ବହୁତ ଟଙ୍କା ଖର୍ଚ୍ଚା କରିକରି ବିଦ୍ୟୁତ ଉପକରଣନେ କରୁଥିବାର ବହୁତ ବଡ଼ ଫାର୍ମ ହାଉସ ଲାଗି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍। ହେଲେ ଭାତ ହାଣ୍ଡିନୁ ଗୁଟେ ଚାଉଲ ପରଖିଲା ଲେଖେ ଇ ଫାର୍ମ ହାଉସର ମେନ୍ ଗେଟ୍ ଅର୍ ବାଡ଼ା ବନ୍ଦିନେ ଲାଗିଥିବା ବିଦ୍ୟୁତ ଉପକରଣକେ ଦେଖିକରି ଲୋକେ ତାଜମହଲ ସାଙ୍ଗେ ତୁଳନା କରବାରକେ ନାଇଁ ପଛାବାର। ହଁ ଦର୍ଶକ ବନ୍ଧୁ, ଇ କଥା ଆମେ ନାଇଁ କହିବାର, କହୁଛନ୍ ଇତାକେ ଦେଖିକରି ଆଶ୍ଚର୍ଯ୍ୟ ହେଉଥିବା ଲୋକେ। ଇ ଜାଗା ଲୋକର କହିବାର ଅନୁସାରେ ବୌଦ୍ଧ ଜିଲ୍ଲାର ଧଳପୁର ପଞ୍ଚାୟତ ପାଖର କଙ୍କଳା ଗାଁର ସୀମାନ୍ତରରେ ଜଣେ ପୂର୍ବତନ ବିଦ୍ୟୁତ ବିଭାଗୀୟ ଯନ୍ତ୍ରୀ ନିଜର ସିଆନି ନାନେ ଜମି କିଣିଥିଲେ ଆଉ ତାର ଉପରେ ଭେଟି ଦେବାର ଲାଗି ଗୋଟିଏ ସୁନ୍ଦର ଆଲିସାନ ଫାର୍ମ ହାଉସ ତିଆରି କରିଛନ୍। ସାଧାରଣତଃ ଲୋକେ ନିଜର ଫାର୍ମ ହାଉସ ସୀମାନ୍ତକେ ଘେରବନ୍ଦୀ କରବାର ଲାଗି କଂକ୍ରିଟ ପିଲର କି ତାରଜାଲି ଦେଇଥିସନ୍। ମାତ୍ର ଇ ବାବୁ ଜଣକ ସେଟା ନାଇଁ କରି କରି ଟିକେ ନିଆରା ଶୈଳୀନେ ବିଦ୍ୟୁତ ବିଭାଗରେ କାମ କରୁଥିଲେ ତ ବିଦ୍ୟୁତ ବିଭାଗର ଗୁର୍ଦୁଟେ ଦାମୀ କଂକ୍ରିଟ और ଲୋହା ଡିସମେଟାଲ ପୋଲକେ କାଟିକରି ବିସ୍ତୃତ ସୀମାନେ ବାଡ଼ା ବନ୍ଦି ଦେଇଛନ୍। ଖାଲି ସେତ୍କି ନୁହେଁ, ସିଏ ଫାର୍ମ ହାଉସଟାକେ ଅଧିକ ଆକର୍ଷଣୀୟ କରବାର କି ଭାରତୀୟ ରେଲୱେ ବିଭାଗର ଲୋହା ଟ୍ରାକର ବିଜ୍ଞାପିତ ପରିଷଦ ଅଞ୍ଚଳରେ ଭିନ୍ନ ଭିନ୍ନ ୱାର୍ଡରେ ବ୍ୟବହାର ହେଉଥିବା ଉଦ୍ଦିଷ୍ଟ ଟ୍ୟୁବୁଲାର ପୋଲ, ESR street light और ଡ୍ରମ୍ ଡ୍ରମ୍ ସର୍ଭିସ ତାର ବି ବ୍ୟବହାର କରିଛନ୍। ଏନ୍ତା କି ଫାର୍ମ ହାଉସ ଲାଗି ତିଆରି କରିଥିବା ଘରେ ବି ବହୁତ ସଂଖ୍ୟାନେ ଆର୍ଥିଂ ପାଇପ୍ और ଇଲେକ୍ଟ୍ରିକ ଉପକରଣ ଲଗାଇଥିବା ଦେଖିବାର୍କେ ମିଳିଛି। ହେଲେ ବାବୁ ଜଣକ ଫାର୍ମ ହାଉସରେ ଯାହା ବ୍ୟବହାର କରିଛନ୍, ବଜାରନେ ସେଟା ମିଲୁଛେ ଯେ ଲଗେଇଛନ୍ ନା କେବଳ ବିଦ୍ୟୁତ ବିଭାଗରେ କାମ କରୁଥିବା ଲାଗି ସେ ସବୁ ସାମାନ ଲଗେଇଛନ୍, ସେଟା ମା ଗଙ୍ଗେଇ ଜାନବି। ହେଲେ ବାହାର ଜିଲ୍ଲାନୁ ବଦଲି ହେଇ କମ ସମୟ ଭିତରେ ଆସିଥିବା ଜଣେ ପୂର୍ବତନ ଅଧିକାରୀ ନିଜର କର୍ମଭୂମିନେ ନିଜର ସିଆନି ଲାଗି ଯେନ୍ ଆଲିସାନ ଫାର୍ମ ହାଉସ କରିଛନ୍, ସେଟା ବୈଧତାକେ ନେଇକରି ଇହାଦେ ପ୍ରଶ୍ନ ଉଠିଛି। ଅଧିକାରୀ ଜଣକ ଇତାକେ ନିଜର ସମ୍ପତ୍ତି ତାଲିକାନେ ଉଲ୍ଲେଖ କରିଛନ୍ କି ନାହିଁ, ସେଟା ଆଗକେ ଜଣା ପଡ଼ବା। ହେଲେ ତାଙ୍କର ବୁଦ୍ଧି और ଉପାୟକେ ଦେଖିଲେ ଆଚ୍ଛା ଆଚ୍ଛା ଆର୍କିଟେକ୍ଚର ବି ଆଶ୍ଚର୍ଯ୍ୟ ହେଇଯିବେ, ସେଟା ସନ୍ଦେହ ନାଇଁନ। ବିଦ୍ୟୁତ ବିଭାଗ, ରେଲ ବିଭାଗ ହେଉ କି ବିଜ୍ଞାପିତ ଅଞ୍ଚଳ ପରିଷଦ ବିଭାଗ, କାର୍ଯ୍ୟ ଉପଯୋଗୀ ଉପକରଣ ଲଗାବାର ପଛେ ଅସଲ ରହସ୍ୟ କାଣାଏ? ସେଗୁଡ଼ିକ ଆଇନ ସମ୍ମତ ରୂପେ ଘିନା ଯାଇଛେ ନା ନିଜର କ୍ଷମତାର ଦୁରୁପଯୋଗ କରିକରି ଫାର୍ମ ହାଉସରେ ଲଗାଯାଇଛି? ଇ ବାବଦେ ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିକରି ପ୍ରଶ୍ନ କରବାରୁ ସେ ବି ଆଶ୍ଚର୍ଯ୍ୟ ହେଇକରି ଯଦି ଏନ୍ତା କିଛି ହେଇଥିସି ହେଲେ ନେଇକରି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ କୁହା।
ଜିଲ୍ଲାରେ ରାଜନୈତିକ ସ୍ଥାଣୁତା ପାଇଁ ଅଫିସର ରାଜ ଆରମ୍ଭ ହୋଇଛି। ଅଫିସରମାନେ ମନମାନି ଚାଲିଛି, ଯେହେତୁ ରାଜନୈତିକ ନେତାମାନଙ୍କର କର୍ତ୍ତୃତ୍ୱ ନେଇ ଅଫିସରମାନଙ୍କ ପଦଲେହନ କରି ଚାଲିଛନ୍ତି। କେବଳ ବିଦ୍ୟୁତ ଏ ଗୋଟିଏ କଥାରୁ ପ୍ରମାଣିତ ହେବ। ଆପଣ ନିଜେ ଯେଉଁ କଥା ଆଜି ଦେଖିଛନ୍ତି, ଜିଲ୍ଲାବାସୀ ଦେଖିନାହାନ୍ତି, ଦେଖିବେ ଆଗାମୀ କିନ୍ତୁ ଅଞ୍ଚଳବାସୀ ଦେଖୁଛନ୍ତି। ବିଜୁଳି ବିଭାଗର ଜଣେ SDO ର୍ୟାଙ୍କର ଅଧିକାରୀ ପତ୍ନୀଙ୍କ ନାଁରେ ଗୋଟେ ଗରିବ ଲୋକଠୁ ଜମି ହରିଲୁଟ୍ କରିଛନ୍ତି ଏବଂ ବିଜୁଳି ବିଭାଗର ଯେତେ ଜିଲ୍ଲା ତମାମ କେଉଁଠି ଖୁଣ୍ଟ ରିଜେକ୍ଟ ହେଇଛି, କେଉଁଠି ଏନ୍ଏସିରୁ କେଉଁ ଖୁଣ୍ଟ ଆସିଛି, କେଉଁଠି ତାର ଆସୁଛି, କେଉଁଠୁ ଏଇ ଯେଉଁ ହାଇମାକ୍ସ ଲାଇଟ୍ ଆସୁଛି, ଏ ସମସ୍ତ କଥା ଉପଯୋଗ କରୁଛନ୍ତି ନିଜର ଫାର୍ମ ହାଉସ୍ରେ। ଆପଣ ଯଦି ଦେଖିବାକୁ ଚାହିଁବେ, ହରଭଙ୍ଗା ବ୍ଲକରେ ଆସନ୍ତୁ, ଧଳପୁର ପଞ୍ଚାୟତର କଙ୍କଲା ଗାଁରେ ଦେଖିବେ, ସେ ଗାଁରେ ବିଜୁଳି ବିଭାଗର ଜିଲ୍ଲା ତମାମ ଯେତେ ଇଲେକ୍ଟ୍ରିକ୍ ଖୁଣ୍ଟ, ଲୁହା ଖୁଣ୍ଟ ହେଉ, ଯେତେ ଆପଣ ଦେଖିବେ ସିମେଣ୍ଟ ଖୁଣ୍ଟ ହେଉ, ଆପଣ ରେଲୱେ ଟ୍ରାକ୍ ମଧ୍ୟ ତା ଭିତରେ ପାଇବେ। ଆପଣ ସେ ଜିଲ୍ଲାକୁ ଦେଖିବେ, ରେଲୱେ ଯେଉଁ ବିଜୁଳି ବିଭାଗର ଯେଉଁ ତାର, ବିଜୁଳି ପରିବହନ ସେ ତାର ପାଇବେ ଏବଂ ବିଜୁଳି ବିଭାଗର ଯେଉଁଟା NAC town ଏରିଆରେ ଯେଉଁ ଲାଇଟ୍ ବ୍ୟବହାର କଥା, ଷ୍ଟ୍ରିଟ୍ ଲାଇଟ୍, ସେ ଷ୍ଟ୍ରିଟ୍ ଲାଇଟ୍ ମାନେ ସେଠି ପାଇବେ। ଏବଂ ସମ୍ପୂର୍ଣ୍ଣ ଭାବେ ବିଜୁଳି ବିଭାଗକୁ ଲୁଟ୍ କରିକି ଗୋଟେ ସାଧାରଣ ନିରୀହ ଚାଷୀକୁ ତାକୁ ବିଭିନ୍ନ ମିଥ୍ୟା ପ୍ରଲୋଭନ ଦେଖି ତା ଜମିକୁ ଲୁଟ୍ କରିକି ପତ୍ନୀଙ୍କ ପାଇଁ ଯେଉଁ ଆଲିସାନ ତାଜମହଲ ଗଢ଼ିବାର ସ୍ୱପ୍ନ ଦେଖୁଛନ୍ତି। ନବୀନ ବାବୁଙ୍କ 5T ସରକାର ସ୍ୱଚ୍ଛ ସରକାର, କେତେ ସ୍ୱଚ୍ଛ ଯଦି ଆପଣ କଙ୍କଲା ଗାଁକୁ ଆସିବେ, ଦେଖିବେ, ଜାଣିପାରିବେ। ଯଦି ଜଣେ ସାଧାରଣ ଯନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ଏତିକି ବାଟ, ତାଙ୍କ ଲୁଟ୍ର ପରିମାଣ ଆଖି ଯେତେ ବାହାରକୁ ଦେଖାଯାଉଛି, ଆଖିକୁ ଦେଖାଯାଉଥିବା ଜିନିଷର ଲୁଟ୍ର ପରିମାଣ ଏତିକି, କେତେ ଟଙ୍କା ସେ ଜିଲ୍ଲାରେ ଯେତେ ସାଧାରଣ ଲୋକ ଯେତେବେଳେ ବିଜୁଳି ବଲ୍ଟିଏ ଜାଳିବା ପାଇଁ ଲାଇନ୍ ପାଉନାହାନ୍ତି, ବିଜୁଳି ବିଭାଗ ଯନ୍ତ୍ରୀଙ୍କର ଯେତେବେଳେ ଏତିକି ସମ୍ପତ୍ତି ଆସୁଛି, ସାଧାରଣ ଲୋକଙ୍କର ଏବଂ ଅନ୍ୟାନ୍ୟ ବିଭାଗରେ ଯେଉଁମାନେ ୱାର୍କସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ଏବଂ ଅନ୍ୟାନ୍ୟ ବିଭାଗରେ କର୍ମଚାରୀମାନେ ଅଛନ୍ତି, ତାଙ୍କ ସମ୍ପତ୍ତି କେତେ ହେବ? ଯଦି ସମସ୍ତ ତଦନ୍ତ, ଯଦି ଭିଜିଲାନ୍ସ ତଦନ୍ତ କରାଯାଆନ୍ତା, ପ୍ରକୃତ ରୂପରେଖ ପଦାକୁ ଆସନ୍ତା। ଏବଂ ନବୀନ ବାବୁଙ୍କ ସରକାର ଯଦି ସତରେ ସ୍ୱଚ୍ଛ ଅଛି, ମିଡ଼ିଆମାନଙ୍କ ବନ୍ଧୁଙ୍କ ସାମ୍ନାରେ ଆମେ କହୁଛୁ, ମିଡ଼ିଆମାନଙ୍କ ଜରିଆରେ ଜଣାଇବା ପାଇଁ ଚାହୁଁଛୁ, ଏ ଘଟଣାର ଦୃଢ଼ ତଦନ୍ତ କରନ୍ତୁ ଏବଂ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରନ୍ତୁ।
ପାଖାପାଖି 4 ଏକର ଜାଗା, 4 ଏକର ଜାଗା ଶାଗ ମାଛ ଦରରେ ନରେଶ ଆଚାର୍ଯ୍ୟ ବୋଲି ଜଣେ SDO ଅଛନ୍ତି, ବୌଦ୍ଧର ଇଲେକ୍ଟ୍ରିକାଲ SDO, ସିଏ ନେଇଛନ୍ତି ଶାଗ ମାଛ ଦରରେ, ଲୋକଙ୍କୁ ଭୂତେଇକିରି ଜାଗା ନେଇଛନ୍ତି। ସେ ଜାଗାରେ ମାନେ ସେ ଜାଗାକୁ ବର୍ତ୍ତମାନ ସେ ଯେଉଁ ଉନ୍ନତିକରଣ କରିଛନ୍ତି ଜାଗାର, ମାନେ ସମ୍ପୂର୍ଣ୍ଣ ସରକାରଙ୍କର ବିଭିନ୍ନ ଜିନିଷ, ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ପୁରୁଣା ପୋଲ୍, ମାନେ ଲୁହା ପୋଲ୍, କଂକ୍ରିଟ୍ ପୋଲ୍ ଏବଂ ଆମର ବୌଦ୍ଧ NACର ବିଭିନ୍ନ ୱାର୍ଡ଼ରେ ଯେଉଁମାନେ ଲୁହା ପୋଲ୍ରେ ଲେଖା ହେଇଛି, ୱାର୍ଡ଼ ନମ୍ବର ଲେଖା ହେଇଛି, ପୋଲ୍ ନମ୍ବର ଲେଖା ହେଇଛି, ତାର ଲାଇଟ୍ ସାଙ୍ଗରେ ଟୋଟାଲ୍ ଏଠୁ ନେଇକରି ତାଙ୍କ ଜାଗାରେ ଏଇଟା ବେନିୟମ ଭାବରେ ଲଗାଇଛନ୍ତି ତାଙ୍କର ଫାର୍ମ ହାଉସ୍ରେ। ତା ଦେହରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରମାଣ ଅଛି ଯେ ମାନେ ୱାର୍ଡ଼ ନମ୍ବର ଏବଂ ପୋଲ୍ ନମ୍ବର, ଲାଇଟ୍ ନମ୍ବର ସବୁ ଲେଖା ହେଇଛି ଲାଇଟ୍ ମାନଙ୍କରେ। ଆମେ ଭାବୁଛୁ ସେସବୁ ଜିନିଷ ବହୁତ ଆମର NACରୁ ସେ ସବୁ ଚୋରି କରିକି ନିଆହେଇଛି ଏବଂ ତା ଦେହରେ ଲଗା ହେଇଛି। ସରକାରଙ୍କର ଯେଉଁ ମାନେ ରେଲୱେ ବିଭାଗର ରେଲୱେ ଟ୍ରାକ୍ ମଧ୍ୟ, ଲୁହା ଟ୍ରାକ୍କୁ ନେଇକରି କାଟିକି ସେଠି ତାଙ୍କର କାମରେ ଲଗାଇଛନ୍ତି। ଏହି ପ୍ରକାର ସରକାରୀ ସମ୍ପତ୍ତିକୁ ସେଠି ଉପଯୋଗ କରିଛନ୍ତି, ବେନିୟମ ଭାବରେ ଉପଯୋଗ କରିଛନ୍ତି ଏବଂ ବେନିୟମ ଭାବରେ ଉପଯୋଗ କରିକି ତାଙ୍କର ଯେଉଁ ଫାର୍ମ ହାଉସ୍କୁ ଡେଭଲପ୍ କରାଇଛନ୍ତି ସେଠି, ଯାହାକି ମାନେ ସରକାରୀ ସମ୍ପତ୍ତିର ମାନେ ବେନିୟମ ଉପଯୋଗକୁ ଏହା ଗୋଟେ ମାନେ ଦୁର୍ନୀତି ବୋଲି କୁହାଯିବ। ଏବଂ ଏହି ପ୍ରକାର ଯେଉଁ ସରକାରୀ ସମ୍ପତ୍ତିକୁ ସେ ତାଙ୍କର ନିଜସ୍ୱ କାମରେ, ନିଜସ୍ୱ ଫାର୍ମ ହାଉସ୍ରେ ଯେଉଁ ଲଗାଇଛନ୍ତି, ଏହା ବେନିୟମ କାମ। ଏବଂ ପ୍ରଶାସନ ଥାଉ ଥାଉ ଏସବୁ କାମ ବୌଦ୍ଧ ଜିଲ୍ଲାରେ କେମିତି ହେଉଛି? ଜଣେ ଅଫିସର SDO, electric ବିଭାଗର SDO, ସେ ଯେଉଁ ଏଇ ପ୍ରକାର ବେନିୟମ କାମ କରିଛନ୍ତି, ୟା ପଛରେ କାହିଁ ନା କାହିଁ ମାନେ ପ୍ରଶାସନ ଜାଣିକରି ହେଉଛି ବୋଲି ଆମେ ମନେ କରୁଛୁ। କାହିଁକିନା ବିଭିନ୍ନ ବିଭାଗର ପ୍ରଶାସକମାନେ, ଯେଉଁମାନେ ସବୁ ବିଭିନ୍ନ ବିଭାଗରେ ଏଠି ଅଫିସର ଥିଲେ, ସେମାନେ ସବୁ ଆମ ଜିଲ୍ଲାରେ ମାନେ 10 ଏକର, 15 ଏକର, 20 ଏକର ଏଇଭଳିଆ ସବୁ ଜାଗା ନେଇଛନ୍ତି, ଶାଗ ମାଛ ଦର ସବୁ ଲୋକଙ୍କୁ ଭୂତାଇକରି କିଣିଛନ୍ତି ଏବଂ କିଣିଲା ପରେ ତାଙ୍କ ନାଁରେ ପଟ୍ଟା କରି ସେମାନେ ସବୁ ଫାର୍ମ ହାଉସ୍ ଡେଭଲପ୍ କରାଉଛନ୍ତି ଏବଂ ସେଠି ସରକାରୀ ସମ୍ପଦର ବ୍ୟବହାର କରୁଛନ୍ତି। ସେମାନେ ଏଠି ଆସିକରି ଯେଉଁ ଜମି ମାଲିକ ଦେଖାଇ ହେଉଛନ୍ତି, ସେମାନେ ଶାଗ ମାଛ ଦର ଜମି ଯେଉଁ ନେଇଯାଉଛନ୍ତି, ଲୋକଙ୍କଠାରୁ ହଡ଼ପ କରିକି ନେଉଛନ୍ତି ବୋଲି ଆମେ କହିବା। ସେଇ ସବୁ କାମ ବନ୍ଦ ହେଉ ଏବଂ ପ୍ରଶାସନ ଏହିପରି ସଚେତନ ହେବା ଦରକାର ଏବଂ ଏଇଭଳି ଅଫିସରଙ୍କ ଉପରେ ଜିଲ୍ଲା ପ୍ରଶାସନ କଠୋର ଦଣ୍ଡବିଧାନ କରିବା ଦରକାର, ଯେଭଳି ଭାବରେ ଆମର ଜିଲ୍ଲାରୁ ଆଉ ଲୋକଙ୍କର ଜମି ଯେଉଁ ହରଣଚାଳ ହେଉଛି କି ମାନେ ଶାଗ ମାଛ ଦର ଯେଉଁ କିଣିକି ହଡ଼ପ କରୁଛନ୍ତି, ଏଇସବୁ ଜିନିଷ ବନ୍ଦ ହେବା ଦରକାର ଜିଲ୍ଲାରୁ।
ବିଦ୍ୟୁତ ବିଭାଗର ବୌଦ୍ଧରେ ଥିବା ପୂର୍ବତନ ସହକାରୀ ଯନ୍ତ୍ରୀ ନରେଶ ଆଚାର୍ଯ୍ୟ ତାଙ୍କ ୱାଇଫ୍ ସ୍ତ୍ରୀଙ୍କ ନାଁରେ ଦଳପୁର ପଞ୍ଚାୟତର କଙ୍କଲା ଗ୍ରାମରେ ଗୋଟେ ଆଲିସାନ ଫାର୍ମ ହାଉସ୍ ବନେଇଛନ୍ତି, ଯେଉଁଥିରେ କି ବିଦ୍ୟୁତ ବିଭାଗର ବହୁତ ସାମଗ୍ରୀ ସେଥିରେ ବ୍ୟବହୃତ ହେଇଛି। ସେ ଗୋଟେ ସରକାରୀ କର୍ମଚାରୀ ଯଦି ସର୍ବସାଧାରଣ ପାଇଁ ଆସୁଥିବା ବ୍ୟବହାର ଜିନିଷ ସେ ନେଇକି ସେଠି ଲଗାଇଲେ କେମିତି? ତାହେଲେ ଯେଉଁ ବିଭିନ୍ନ ମହଲରେ ଦାବି ହେଉଛି ଯେ ଜେଡ଼କୋ ପରେ ଯେଉଁ ଟାଟା କମ୍ପାନୀର ଅଧିକାରୀମାନେ ଦୁର୍ନୀତି କରୁଛନ୍ତି, ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହା ସତ କଥା କହୁଛନ୍ତି। ଏଣୁ ଏହି ଅଧିକାରୀ, ଦୁର୍ନୀତିଗ୍ରସ୍ତ ଅଧିକାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ମୁଁ ଦାବି କରୁଛି ଏବଂ ଆଗାମୀ ଦିନରେ ଯଦି ଏହାର ତଦନ୍ତ କରାନଯିବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ନା, ଏଇ ମ୍ୟାଟର୍ ତ ମୁଁ ମାନେ ଫାଷ୍ଟ ଆପଣଙ୍କଠାରୁ ଏଠି ଶୁଣିଲି। କ'ଣ କ'ଣ ହେଇଛି ସେଇଟା ଇନକ୍ୱାରି କଲା ପରେ ହିଁ ଜଣାପଡ଼ିବ। ଆଉ ଏଇ ମ୍ୟାଟର୍ରେ କ'ଣ ଯଦି ଇନକ୍ୱାରି କଲା ପରେ ଯଦି କିଛି କ'ଣ ଭୁଲ ଭାଲ କିଛି ଥିବ, ସେଇଟା ମୁଁ ଉପର ଅଫିସରଙ୍କୁ ଜଣାଇବି। ଉପର ଅଧିକାରୀଙ୍କୁ ଜଣାଇଲା ପରେ ସେମାନେ ଇନକ୍ୱାରି କଲା ପରେ ଯାହା ପରେ ଯାହା କହିବେ ହେବ। କିଛି ନିୟମ ନାହିଁ। ଯଦି କିଛି ଆମର ସ୍କ୍ରାପ୍ ମ୍ୟାଟେରିଆଲ୍ସ ବାହାରିଲା, that should be submit in the store. ଷ୍ଟୋରରେ ଆମର ଡିପୋଜିଟ୍ କରିବାର ଅଛି। ସେଇଥିରେ ଆମର ଟେଣ୍ଡର ପ୍ରକ୍ରିୟା ପ୍ରୋସେସ୍ରେ ଆମର ଯାହା କରିବା କଥା। ଏମିତି କିଛି ଆମ ପାଖରେ ସେମିତି ଆମର ଏଇଟା ଯେହେତୁ ଟ୍ରାନଜିଟ୍ ଷ୍ଟୋର୍ ଅଛି, ବିଗ୍ ଷ୍ଟୋର୍ ନାହିଁ। ବିଗ୍ ଷ୍ଟୋର୍ଟା ହେଉଛି ଆମର ଫୁଲବାଣୀରେ।
ତ ଆମକୁ ସବୁ ସ୍କ୍ରାପ୍ ମ୍ୟାଟେରିଆଲ୍ ସବୁ ଆମ ପାଖରେ ରଖିବା କଥା, ତାପରେ ଆମେ ଫୁଲବାଣୀ ଷ୍ଟୋର୍ ବା କିମ୍ବା ବ୍ରହ୍ମପୁର ଷ୍ଟୋର୍ ଫେରାଇବା କଥା। ଶୁଣନ୍ତୁ, ଯଦି କିଛି ବାହାରିବ ଏଇଥିରେ, କିଛି ଏନକ୍ୱାରି କିଛି କଲେ କିଛି ବାହାରିବ, ତା ସେଇ ଇନଫର୍ମେସନ୍ଟା ମୋତେ ହାୟର ଅଫିସରକୁ ଦେବାକୁ ପଡ଼ିବ। ତାପରେ ହାୟର ଅଫିସର ବିହିତ ପଦକ୍ଷେପ ଯାହା ନେବା କଥା ନେବେ।
Bureau report, Bigul TV.